ରାଉରକେଲାରେ ସଟ୍ଡାଉନ୍, ଦୋକାନ ବଜାର ବନ୍ଦ, ସୁନସାନ ରାସ୍ତାଘାଟ। ପୋଲିସ ପକ୍ଷରୁ 30ଟି ଟିମ୍ କରାଯାଇ କଡ଼ାକଡ଼ି କରାଯାଇଛି କଟକଣା। ସେକ୍ଟର 1 ଏଚ୍ ବ୍ଲକ ଓ ସେକ୍ଟର 20ର ବି ବ୍ଲକର କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ କେତେକ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବ୍ୟାରିକେଡ୍ କରାଯାଇ ସମ୍ପୃକ୍ତ ଅଞ୍ଚଳରେ ସର୍ବସାଧାରଣଙ୍କ ଯାତାୟାତ ଉପରେ କଟକଣା ଲଗାଯାଇଛି।
ସୋସିଆଲ ମିଡ଼ିଆ ଦ୍ୱାରା और ଗଭର୍ଣ୍ଣମେଣ୍ଟ ସର୍କୁଲେସନ ଦ୍ୱାରା ସବୁ କ୍ଲିୟର ହେଇଯାଇଛି। ଆମେ ନିଜର ସୋସିଆଲ ମିଡ଼ିଆ ଉପରେ, ଟ୍ୱିଟର ଉପରେ ଛାଡ଼ି ଦେଇଥିଲୁ କି ୱିକେଣ୍ଡ ସଟଡାଉନ୍ ଅଛି। ୱିକେଣ୍ଡ ମାନେ ସଟରଡେ और ସଣ୍ଡେ ସଟଡାଉନ୍ ରହିବ और मंडे ରୁ जो हमारा जो ନାଇଟ୍ କର୍ଫ୍ୟୁ ଥିଲା, जो ଆଗରୁ 9 ବଜେରୁ 10 ବଜେ ଷ୍ଟାର୍ଟ ହେଉଥିଲା, ସେ ଏବେ 6ଟା ବେଳରୁ ଷ୍ଟାର୍ଟ ହେଇଯାଉଛି। ରାଉରକେଲା ଯେମିତି ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରାଉରକେଲା ସୁନ୍ଦରଗଡ଼ ଦୁଇଟା ଭାଗ, ଲେକିନ ଦୋନୋ ବରାବର ହିସାବରେ ପଜିଟିଭ ପେସେଣ୍ଟ ଆସୁଛନ୍ତି। ଆମେ ଏବେ ଷ୍ଟେଟ୍ରେ ଫର୍ଷ୍ଟ ନମ୍ବର ଅଛି। ସେଥିପାଇଁ ଆମେ ଏନଫୋର୍ସମେଣ୍ଟ ପାଇଁ 30ଟା ଟିମ୍ ବନାଇଛୁ। ଯେତେଟା ଆମ ପାଖରେ ଥାନା ଭେହିକଲ୍ ଥିଲା, ତାପରେ ତାଙ୍କ ସାଙ୍ଗରେ PCRକୁ ମିଶେଇକି ଆମେ 30ଟା ମେନ୍ ସ୍ପଟ୍ କରୁଛୁ ଟାଉନ୍ ଭିତରେ କି ଏଇଟା ମିନିମମ୍ ଭେହିକଲ୍ ରହିବ। ସେ 30ଟାକୁ ଆମେ ଡିସାଇଡ଼୍ କରିଦେଇଛୁ କି ସେ କୋଉ କୋଉ ଏରିଆକୁ ଦେଖିବେ। ତ ଆମେ ଚେଷ୍ଟା କରୁଛୁ କି ଭଲ ଭାବରେ ଏନଫୋର୍ସମେଣ୍ଟ କରିବେ ଓ ଲୋକଙ୍କ ସହଯୋଗକୁ ବି ଆମେ ଅପେକ୍ଷା କରୁଛୁ।